Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ମଜାଦାର ରେସିପି କରି ଦେଖେଇବି, ସ୍ନାକ୍ସ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଏଇଟାକୁ ମୁଁ ଚାଉମିନ ଆଉ ଅଣ୍ଡା ଦେଇ ବନେଇଛି। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରି ରଖିଛି। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ମୁଁ 1.5 କପ୍ ମଇଦା ନେଇଯିବି। ଆପଣ ଚାହିଁଲେ ଆକୁ ଅଟାରେ ମଧ୍ୟ ବନେଇ ପାରିବେ। ମଇଦାରେ ଏଠି ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି, 2 ବଡ଼ ଚାମଚ ଦହି, ଟିକେ ଚିନି ଆଉ ଟିକେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେଉଛି ପ୍ରଥମେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ଚକଟି ଦେବା, ଅଟା ଚକଟିଲା ଭଳି। ଏତିକି ହିଁ ନରମ ରଖିବେ। ଆକୁ ଏବେ ଆମେ କଭର୍ କରିକି ଛାଡ଼ିଦେବା। ସେପଟେ ମୁଁ ତେଲ ଗରମ କରିଛି, ସେଥିରେ ମୁଁ 5ଟି ଅଣ୍ଡା ଭାଙ୍ଗି ଦେଇଦେଉଛି। ତେଲକୁ ବେଶୀ ଗରମ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଅଣ୍ଡା ଗୁଡ଼ିକ ମୁଁ ଛଡ଼େଇ ନେଉଛି ଗୋଟେ ସ୍ପାଚୁଲା ସାହାଯ୍ୟରେ। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ହେଇଯାଇଛି। ପ୍ରାୟ 2ରୁ 3 ମିନିଟ୍ ଲାଗେ। ତାକୁ ମୁଁ ବାହାର କରି ଗୋଟେ ଛଣା ଉପରେ ରଖିଦେଉଛି, ଯେମିତି ଏଥିରୁ ଏକ୍ସଟ୍ରା ଅଏଲ୍ ତିକ ବାହାରିଯିବ। ମୁଁ 5ଟି ଯାକ ଅଣ୍ଡା ଛାଣି ରଖିଦେଇଛି। ଏବେ ଏଠି ମୁଁ ଚିକେନ୍ ଚାଉମିନ୍ ବନେଇ ରଖିଛି। ଆମେ ଏଥିରେ ଚାଉମିନ୍ ଆଉ ଅଣ୍ଡା ଦେଇ ଏଇ ରାପ୍ଟି ବନେଇବା। ଚାଲନ୍ତୁ ଦେଖନ୍ତୁ, ମୁଁ ଆକୁ ଗୋଟେ ରୁଟିର ସେପ୍ ଦେଇଦେବି। ଏଥିରେ ମୁଁ ଅଣ୍ଡା ରଖିଦେଉଛି, ତା ଉପରେ ଚାଉମିନ୍ ରଖିଦେଉଛି। ଏବେ ଆକୁ କଭର୍ କରିଦେବା, ରାପ୍ କରିଦେବା। ଆକୁ ଗୋଟେ ସେପ୍ ଦେବା ପାଇଁ ମୁଁ ଗୋଟେ ବାଉଲ୍ ସାହାଯ୍ୟରେ ଆକୁ ଦାଗ ଦେଇଦେଉଛି। ଚାରିପଟୁ ଆମେ ଛଡ଼େଇଦେବା। ଏକ୍ସଟ୍ରା ରୁଟି ଅଛି ଯେଉଁ, ତାକୁ ଆମେ ଚାରିପଟୁ ବାହାର କରିଦେବା ଏମିତି ଦାଗ ଦେଇ। ଆଉ ଏମିତି ଭଲ ଭାବରେ ଚାପି ହେଇଯିବ ଆଉ ଖୋଲିବନି। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆକୁ ଭଲ ଭାବେ ଚାରିପଟୁ ଦବେଇ ଦିଅନ୍ତୁ, ଯେମିତି ଏହା ତେଲରେ ପଡ଼ିଲେ ଆଉ ଖୋଲିଯିବନି। ଆଉ ଗୋଟେ ମୁଁ ଆପଣଙ୍କୁ ବନେଇ ଦେଖୁଛି। ଏମିତି ଗୋଟେ ରୁଟି ବନେଇ ନିଅନ୍ତୁ, ତାପରେ ଅଣ୍ଡା ରଖିଦେଉଛି, ତାପରେ ଚାଉମିନ ରଖିଦେଉଛି। ଆକୁ ଏବେ କଭର୍ କରିଦେଉଛି। ଆକୁ ଭଲ ଭାବରେ ଦାଗ ଦେଇ ଚାରିପଟୁ ଏକ୍ସଟ୍ରା ରୁଟି ତିକ ବାହାର କରିନେବା। ଆକୁ ଆମେ ଚାହିଁଲେ ଗୋଟେ ଫୋକ୍ ସାହାଯ୍ୟରେ ମଧ୍ୟ ଏହାକୁ ଦବେଇ ପାରିବା, ଯେମିତିକି ଚାରିପଟୁ ଏହା ନ ଖୋଲିବ, ନହେଲେ ତେଲରେ ଖୋଲିଯିବାର ଚାନ୍ସ ଥାଏ। ଆକୁ ମୁଁ ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆକୁ ଚାରିପଟୁ ଦବେଇ ଦେଉଛି, ଯେମିତି ଆମେ ସିଙ୍ଗଡ଼ା ବନାଉ ସେମିତି। ଏଠି ଦେଖନ୍ତୁ, ମୁଁ 5ଟି ଯାକ ଅଣ୍ଡା ଆଉ ଚାଉମିନ ରାପ୍ ବନେଇ ଦେଇଛି। ଆକୁ ମୁଁ ସେଇ ତେଲରେ ପୁରା ଲୋ ଫ୍ଲେମ୍ରେ ଆକୁ ମୁଁ ପକାଇଦେବି। ଯେମିତି ଆମେ ସିଙ୍ଗଡ଼ା ଛାଣୁ ସେମିତି ଛାଣିବା। ଲୋ ଫ୍ଲେମ୍ରେ ଛାଣିବା, ଦୁଇ ପଟ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ ଆଉ ବହୁତ କ୍ରିସ୍ପି ହେବ, କରାରା ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଗୋଟେ ପାଖ ହେଇଯାଇଛି। ମୁଁ ଓଲଟେଇ ଦେଉଛି ଆକୁ ଧୀରେ ଧୀରେ, ବହୁତ କେୟାରଫୁଲି ଆକୁ ଓଲଟାନ୍ତୁ। ଦୁଇଟି ଯାକ ଓଲଟେଇ ଦେଇଛି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, 5ଟି ଯାକ ଆମର ଏଗ୍ ଚାଉମିନ୍ ରାପ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ, ଏହା ଉପରୁ ବହୁତ କ୍ରିସ୍ପି ହେଇଛି। ଏମିତି ମୁଁ ଆପଣଙ୍କୁ ଗୋଟେ କାଟି ମଧ୍ୟ ଦେଖାଉଛି, ଭିତର କେମିତି ଦେଖାଯାଉଛି ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଭିତରଟି କେମିତି ହେଇଛି। ଆମର ଅଣ୍ଡା ଆଉ ଚାଉମିନର ଷ୍ଟଫିଂ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଇ ନୂଆ ରେସିପିଟି ଆପଣମାନେ ବନେଇ ନିଶ୍ଚୟ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।